ବିଟ୍ କଲୋନୀ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ହେଉଛି ଶିବରାତ୍ରି, ମାନେ ଜାଗର। ଆଉ ଜାଗର ଜାଳିବା ପାଇଁ ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ଆଉ ଭୁବନେଶ୍ୱରରେ ମୋର ଗୋଟେ ସାଙ୍ଗଟେ ଅଛି ଏ ଟୋକା, ତାକୁ ଡାକିଲି ମାନେ ଶିବରାତ୍ରି ପାଳିବା ପାଇଁ। ସେତେବେଳେ ମୁଁ ଜାଣିନଥିଲି ମାନେ ସେ ଖ୍ରୀଷ୍ଟିଆନ ବୋଲି, କିନ୍ତୁ ମୁଁ ଡାକୁ ଡାକୁ ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ତ କ'ଣ କହୁଛୁ, ଦୀପ ଜାଳିଆ, ଜାଗର ଜାଳିଆ?
ହଁ, ଜାଳିବା। କ'ଣ ଅଛି? ଦୀପ ଜାଳିବାରେ କ'ଣ ଅଛି?
ଆଉ ତମ
ଆମେ ସବୁ ଧର୍ମକୁ ସମ୍ମାନ ଦେବା।
ସବୁ
ଖ୍ରୀଷ୍ଟିଆନ, ହିନ୍ଦୁ ସେମିତି ନୁହଁ, ଆମେ ସମସ୍ତେ ହେଉଛୁ ଭାଇ ଭାଇ। ରିଲିଜନ କ'ଣ, ଧର୍ମ ତ ଗୋଟେ ମଣିଷ ବନେଇଛି। ତ ଆମେ ସମସ୍ତ ଧର୍ମକୁ ଆମେ ସମ୍ମାନ ଦେବା, ଆମର କର୍ତ୍ତବ୍ୟ ସେଇଟା।
ସମସ୍ତେ ଆକ୍ଚୁଆଲି ମଣିଷ ନା?
ହୁଁ, ମଣିଷ ତ ଆଉ କ'ଣ ଅଛି?
ମଣିଷ ଗୋଟେ ଧର୍ମ। ତାପରେ ଏଇସବୁ ଯୋଉ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଏସବୁ ମଣିଷ ବନେଇଛନ୍ତି।
ଏସବୁ ତ ମନୁଷ୍ୟ ବନେଇଛି।
ତ ଯେମିତି ଆମେ, ତମର କ'ଣ ହୁଏ?
ଖ୍ରୀଷ୍ଟମାସ।
ହଁ, ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ହେଲେ ଯେମିତି ଆମେ ଚର୍ଚ୍ଚ ଯାଉ, ସେଦିନ ବି ଆମର ଗୋଟେ ହଲିଡେ ଟାଇପ୍ର ଆମେ ସେଲିବ୍ରେଟ୍ କରୁ। ତ ସିଏ ବି ସେମିତି ଶିବରାତ୍ରି ପାଳନ କରିବା ପାଇଁ ମୋ ସାଙ୍ଗରେ ଆସିଛି। ଚାଲନ୍ତୁ ଯିବା, ଶିବ ମନ୍ଦିର ଗୋଟେ ଯାଉଛୁ ଆମେ ବର୍ତ୍ତମାନ। ଭାଇ, ଏଠି ପୁରା ଏଇଟା ପାର୍କ ଥିଲା, ଏଇଟା ଆକ୍ଚୁଆଲି ଭାସ୍କରେଶ୍ୱର ମନ୍ଦିର ହେଲା। ଏଇଠି ଦେଖନ୍ତୁ ଭାସ୍କରେଶ୍ୱର ମନ୍ଦିର। ଏଇଟା ଆକ୍ଚୁଆଲି ପାର୍କ ଥିଲା ହେଲା। ଦେଖନ୍ତୁ ଦୀପ ଜଳୁଛି, ଦୀପ ଜଳୁଛି, ପୁରା ଅଲଗା ପ୍ରକାର ବଢ଼ିଆ ଲାଗୁଛି, ଦେଖୁଛନ୍ତି ତ? ଆଉ ଗଛ ଗୁଡ଼ାକ ବି ଏଇଠି ଲାଇଟ୍ ଲଗେଇଛି, ସଜା ହେଇଛି, ବଢ଼ିଆ ଲାଗୁଛି। ଏଇ ପୁରା ସଫାସୁତୁରା ଜାଗା, ବୁଝିଲେ ତ? ଏଇଟା ପାର୍କ ଥିଲା। ଚାରିଆଡ଼େ ପୁରା ଦୀପ ଜଳୁଛି, ମସ୍ତ ଲାଗୁଛି, ଅଲଗା ପ୍ରକାର। ତ ଆମର ଇଏ ହେଲା ଆଜି ଆମର କ'ଣ ଗେଷ୍ଟ ଆସି। ସେ ହିନ୍ଦୁ ନୁହେଁ, କିନ୍ତୁ ଦୀପ ଜାଳିବା ପାଇଁ ଆସିଛି ମୋ ସାଙ୍ଗରେ, ଜାଗର ଜାଳିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ତାକୁ ମୁଁ ଡାକୁ ଡାକୁ ସେ ସାଙ୍ଗେ ସାଙ୍ଗେ ହଁ ମାରିଦେଲା, ମନା କଲାନି। ନାଇଁ ମୁଁ ଖ୍ରୀଷ୍ଟିଆନ ଯିବି କ'ଣ ହବ, ସେମିତି କିଛି ନାହିଁ। ଆଉ ଡାକୁ ଡାକୁ ସେ କହିଲା ହଁ ମୁଁ ଯିବି। ହଁ କହ ବା, ଦୀପ ଟିକେ ଲଗେଇଦେବା, ବସିବା। ଆଜି ପୁରା ଭାସ୍କରେଶ୍ୱର ମନ୍ଦିର ପୁରା ଅଲଗା ପ୍ରକାର ଲାଗୁଛି। ଦୀପ ଚାରିଆଡ଼େ ଜଳୁଛି। ଆଉ ଏସବୁ ଘାସ ଯେଉଁ ପାର୍କରେ ଦୀପ ଜଳା ହେଉଛି ନା, ତ ସେଥିପାଇଁ ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ଏଠି ବସିବାକୁ ଭଲ ଲାଗୁଛି। ଚାରିଆଡ଼େ ଦୀପ, ବଢ଼ିଆ ଲାଗୁଛି। ତ ଆମ ଦୀପ ହେଲା ଏଇଟା, ଆମେ ଜାଳୁଛୁ। ହିନ୍ଦୁ ଖ୍ରୀଷ୍ଟିଆନ ଦୀପ ହେଲା, ଆକୁ କେହି ଖରାପ କମେଣ୍ଟ କରିବନି। ହେଲା ଭାଇଚାରାର ଦୀପ।
ଆଉ କ'ଣ କହିବି?
କଣ କହୁଛୁ କହ। ଶିବ ମନ୍ଦିର ପାଖରେ ବସିକି ମାନେ ଜାଗର ଜାଳିବାର କେମିତି ଗୋଟେ ଫିଲିଙ୍ଗସ୍ କ'ଣ ତୋର, ତୋତେ କେମିତି ଲାଗୁଛି?
କେମିତି ଲାଗିବ, ଭଲ।
ଏଇଟା ଫାର୍ଷ୍ଟ ଟାଇମ୍?
ହୁଁ, ଫାର୍ଷ୍ଟ ଟାଇମ୍। କେବେ ତ ଯାଇନି ମୁଁ।
ମୁଁ ତାକୁ ଡାକିଦେଲି, ସେ ପଳେଇ ଆସିଲା। ଏଇଟା ସବୁଠୁ ମୋତେ, ମୁଁ ଜାଣିନଥିଲି ସେ ଖ୍ରୀଷ୍ଟିଆନ ବୋଲି, ମୁଁ ପରେ ଜାଣିଲି ଯେ ସେ ଖ୍ରୀଷ୍ଟିଆନ ବୋଲି। ଓକେ।
ଭଲ ଲାଗୁଛି, ବଢ଼ିଆ ଅଛି, ଭିଡ଼ ପୁରା।
ଇଏ ଗୋଟେ ଆମର ପରମ୍ପରା। ଆଉ ଯେମିତି ତମର ବର୍ଷକୁ ଗୋଟେ ପର୍ବ, ସେମିତି ଆମର ମାନେ 12 ମାସରେ 13 ପର୍ବ।
ହେଲା।
ଓକେ, 12 ମାସରେ 13 ପର୍ବ, ଇଏ ଗୋଟେ ନିଆରା ପର୍ବ।
ଏବେ ଆମର ବିଟ୍ କଲୋନୀ, ବିଟ୍ କଲୋନୀ, ବିଟ୍ କଲୋନୀ। ହଁ।
ଆମର ଶିବରାତ୍ରିରେ ଲୋକ ଖାଆନ୍ତିନି, ପୁରା କାଷ୍ଠା ଉପବାସ, ପାଣି ବି ପିଅନ୍ତିନି। ତମର ଏମିତି କିଛି ପର୍ବ ଅଛି ଯୋଉଟା ଲୋକ ପୁରା ଉପବାସ ସେମିତି ଖାଡ଼ା ଖାଡ଼ା ଉପବାସ ରୁହନ୍ତି?
ହଁ, ଆମର ଆମର ଫାଷ୍ଟିଂ ହୁଏ ନା, ଯୋଉଟା କୁହନ୍ତି ଉପବାସ ପ୍ରାର୍ଥନା। ହଁ, ଆମର ବି ହୁଏ।
ତମର ବି ହୁଏ?
ହୁଁ।
କୋଉଥିରେ?
ଆମର ମାନେ ସେମିତି କିଛି ଆମର ସେକୁଲାର ଡେଟ୍ ନଥାଏ, କିନ୍ତୁ ଆମର ଗୋଟେ ଯେବେ ଜିଜସ୍ଙ୍କର ମାନେ ଯେବେ ମାନେ କ୍ରୁଶବିଦ୍ଧ ହୁଏ, ସେ ମୋମେଣ୍ଟରେ 3 ଜିଜସ୍ଙ୍କର ଯେତେବେଳେ ମାନେ ଯେଉଁ କ୍ରୁଶବିଦ୍ଧ ହୁଏନି?
କ'ଣ ହୁଏ, କ'ଣ ହୁଏ? କ'ଣ ହୁଏ?
କ୍ରୁଶବିଦ୍ଧ ମାନେ ଜିଜସ୍କୁ ଯେତେବେଳେ ଲୋକମାନେ ଧରନ୍ତି, ତ ଯୀଶୁଙ୍କ କ୍ରୁଶରେ ମାନେ ଚଢ଼ିବା ପାଇଁ ଯେଉଁ ପ୍ଲାନିଂ କରନ୍ତି, ତ ସେଇ ମୋମେଣ୍ଟରେ ଆମର 3 ଦିନ ଉପବାସ କରନ୍ତି ଲୋକ। 3 ଦିନ ଯାଇ ବହୁତ ମାନେ ବିଶ୍ୱାସ ଯେଉଁମାନେ ଥାଆନ୍ତି, ସେମାନେ ଖାଆନ୍ତିନି, ସେମାନେ ପ୍ରେରେ ଖାଲି ଥାଆନ୍ତି ଆଉ। କିନ୍ତୁ ସେଇଟା ହେଉଛି ଆମର ମାନେ ଦୁଃଖର ସମୟ।
ଯୋଉଟାକି ଜିଜସ୍ ଆମ ପାପ ମାନେ ଆମ କ'ଣ କହନ୍ତି।
ଆକ୍ଚୁଆଲି ଓଡ଼ିଶାରେ ଏବେ ଏଇ ଟପିକକୁ ନେଇକି କଣ୍ଟ୍ରୋଭର୍ସି ଚାଲିଛି, ହେଲା।
ଭାଇ, କଣ୍ଟ୍ରୋଭର୍ସି ଦେଖ, ସେଇଟା ଅଛି ମାନେ କ'ଣ କହନ୍ତି ଗୋଟେ ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ କହୁନାହାନ୍ତି, ସେଇଟା କଣ୍ଟ୍ରୋଭର୍ସି। ମାନେ ଦେଖେ, ଲୋକ ତ ଭାଇ ଗୁଡ଼ାଏ କହିବେ ସେଇଟା।
ମୁଁ ଜାଣିବା ପାଇଁ ଚାହୁଁଛି, ଯୋଉ ଖ୍ରୀଷ୍ଟିଆନ ତମ ଯୋଉ ଧର୍ମର ମାନେ ଦିଟା ଭଲ ଗୁଣ, ଭଲ ଜିନିଷ କ'ଣ କୁହ?
ଭାଇ, ଭଲ ଜିନିଷ ଦେଖ ଭାଇ, ଧର୍ମ କହିଲେ ତ ଭାଇ ଏଇଟା ଗୋଟେ ଦେଖ, ଖ୍ରୀଷ୍ଟିଆନିଟି ଯଦି ଡାଇରେକ୍ଟ କହିବି ତ ସେମିତି କିଛି ଧର୍ମ ନୁହଁ, କାହିଁକିନା ଧର୍ମ ତ ଗୋଟେ ମଣିଷ ବନେଇଛି ଧର୍ମ। ଖ୍ରୀଷ୍ଟିଆନିଟି ଗୋଟେ ଏମିତି ମାନେ ସେଇଟା ମନୁଷ୍ୟ ଆଉ ଗଡ୍, ମନୁଷ୍ୟ ଆଉ ଈଶ୍ୱରଙ୍କ ଭିତରେ ସେଇଟା ଗୋଟେ ମାନେ କ'ଣ କହନ୍ତି, ଗୋଟେ ଯେମିତି ଗୋଟେ ନିବିଡ଼ ଗୋଟେ ସମ୍ପର୍କ ହୁଏ, ସେଇ ଟାଇପ୍ ଗୋଟେ ଜିନିଷ। ଆଉ ଲୋକ ତ ମାନେ ଏବେ କଣ୍ଟ୍ରୋଭର୍ସି ଚାଲିଛି ଲୋକମାନଙ୍କର, ମାନେ ଏବେ କ'ଣ କି ଶତ୍ରୁତା ଗୋଟେ ଟାଇପ୍ ଗୋଟେ ପାଲଟି ଯାଇଛି ସେମିତି।
ନା, ଦେଖ, ମାନେ ତମ ପୂର୍ବପୁରୁଷ ତମ ପୂର୍ବପୁରୁଷ ଆଗରୁ ହିନ୍ଦୁ ଥିଲେ ନା ତମ କନଭର୍ଟ ହେଇଛ?
ଭାଇ ଭିତରେ, ହଁ। ହୁଁ, ସବୁ ହିନ୍ଦୁ ଥିଲେ, ଆମେ କନଭର୍ଟେଡ଼ ସବୁ ହେଇଛୁ। ବାପା ଯଦି କହିବେ।
ତମର ଗଜପତି ଡିଷ୍ଟ୍ରିକ୍ଟ ନା?
ହୁଁ, ଗଜପତି।
ଆଚ୍ଛା।
ଆମର ପୂର୍ବରୁ ତ ସମସ୍ତେ ହିନ୍ଦୁ ଥିଲେ, ସମସ୍ତେ ତ ହିନ୍ଦୁ ଥିଲେ। କିନ୍ତୁ ହିନ୍ଦୁ ଯେହେତୁ ଦେଖ, ଆମେ ଅଛୁ ଲୋ କ୍ୟାଟେଗୋରୀ ବିଲଙ୍ଗ କରୁ, ହେଲା।
ତ ମୁଁ ତତେ କହୁଛି ଯେ ଖ୍ରୀଷ୍ଟିଆନ ଧର୍ମର ଦିଟା ମାନେ ଭଲ ରିଜନ, ମାନେ ଭଲ ଗୁଣ କଣ ଦିଟା, ଯୋଉଟା କି ତତେ ଭଲ ଲାଗେ?
କିନ୍ତୁ କହିପାରିବି। ଖ୍ରୀଷ୍ଟିଆନିଟିର ସବୁଠୁ ଭଲ ଗୁଣ ହେଉଛି ମାନେ ଆମର ଉଚ୍ଚ ନୀଚ କିଛି ନାହିଁ, ସମସ୍ତେ ସମାନ। ଯେମିତିକି କେତେ ଜାଗାରେ ଥାଏ।
ମାନେ ଆମର ଯେମିତି ଛୋଟ ଜାତି, ବଡ଼ ଜାତି ଅଛି, ତମର ସେମିତି କିଛି ନାହିଁ?
ଆମର ସେମିତି କିଛି ଟୋଟାଲି ନାହିଁ, ଆମର ସମସ୍ତେ ସମାନ।
ତମର ତ ଗୋଟେ କାଷ୍ଟ ଥିବ ନା, ଉପର ଲୟର ତମ ଉପର?
କାଷ୍ଟ ତ ସବୁ ଇଏରେ ତ ଅଛି, କିନ୍ତୁ ଆମର କାଷ୍ଟ ମାନେ କ'ଣ ସେମିତି କିଛି ନାହିଁ। ଆମର କାଷ୍ଟ ମାନେ କ'ଣ କାଷ୍ଟ?
କାଷ୍ଟ ମାନେ ଆମର ଯେମିତି କ'ଣ ମିଶ୍ର, ମହାନ୍ତି, ବ୍ରାହ୍ମଣ, କରଣ ଏସବୁ ଅଛି।
ହୁଁ, ବୁଝିଲି, କିନ୍ତୁ ଆମର ବି ଅଛି ସେମିତି ଟାଇପ୍, କିନ୍ତୁ ଆମର ସେଇ ଟାଇପ୍ ନୁହଁ, କିଛି ନୁହଁ କି ଯେମିତି ତମର ଯେଉଁ ଅଛି ମନ୍ଦିର ଗୁଡ଼ାକି କ'ଣ ଖାଲି ବ୍ରାହ୍ମଣ ଇଏ କରିପାରିବେ, ଆଉ କିଏ ମାନେ ପୂଜା ମାନେ ଏମିତି ଯାକ ସେମାନେ ଇଏ କରିପାରିବେ, କିନ୍ତୁ ଆମର ସେମିତି କିଛି ନୁହଁ। ଆମର ମାନେ ଆମର ଦେଖ, ଯାହା ପାଖରେ ଦେଖ, ଗୋଟେ ଆମର ଯେମିତିକି ତମର ଯେଉଁ ଗ୍ରନ୍ଥ ଆମର ଥାଏ, ଯେମିତି ଆମର ଗୀତା, ଆଉ ଯେଉଁ କ'ଣ ଭାଗବତ ଗୀତା, ତାପରେ ଆଉ କ'ଣ କ'ଣ ଅଛି ଯେଉଁ ଗୀତା, ତାପରେ ଯୋଉ ପୁରାଣ, ହଁ।
ସମସ୍ତେ କରିପାରିବେ। ଗୀତା, ଭାଗବତ, ପୁରାଣ।
ଆମର ସେମିତି ଆମର ଯେମିତିକି ଗୋଟେ ଅଛି ବାଇବଲ ତ।
ସବୁ ଅଛି। ବାଇବେଲ।
ବାଇବଲ, ହଁ, ବାଇବଲ ଆମର ଯାହାର ଯଦି ନଲେଜ ଅଛି ବାଇବଲ
ତୁ ପଢୁଛୁ ଏଗୁଡ଼ାକ?
ହଁ, ମୁଁ ସବୁ ପଢ଼େ।
ସେଥିରେ କ'ଣ ଲେଖା ହେଇଛି?
କ'ଣ ଲେଖା ହେଇଛି ମାନେ ଏମିତି ମାନେ ସୃଷ୍ଟି ବିଷୟରେ ଲେଖା ହେଇଛି, ତାପରେ ଜିଜସ୍ ଜଗତକୁ କାହିଁ ଆସିଥିଲେ ସେଇ ବିଷୟରେ ଲେଖା ଅଛି ସେମିତି।
ହିନ୍ଦୁ ଧର୍ମ ତତେ କ'ଣ ଭଲ ଲାଗେ କହ?
ହିନ୍ଦୁ ଧର୍ମର ମୁଁ ତ ଭଲ ମାନେ କ'ଣ, ସବୁ ତ ମୋତେ ଭଲ ଲାଗେ। ମୋତେ ତ ସେମିତି ତ କିଛି ଗୋଟେ ସେକୁଲାର ଗୋଟେ ଜିନିଷ ନୁହଁ କି ମୋତେ ସେଇଟା ବି ଭଲ ଲାଗେ। ସବୁ ତ ମୋତେ ତ ଭଲ ଲାଗେ ସବୁ ଜିନିଷ।
ମାନେ ହିନ୍ଦୁ ଧର୍ମ ତ ସବୁ ଭଲ ଲାଗେ?
ହଁ, କ'ଣ ଅଛି ଆଉ, ସବୁ ତ ଭଲ ଲାଗେ।
ହଁ, ଆକ୍ଚୁଆଲି ୟା ସାଙ୍ଗରେ ମିଶିବାର ମୋର ହେଇଗଲାଣି ବର୍ଷେ ଦେଢ଼ ବର୍ଷ ପ୍ଲସ୍, କିନ୍ତୁ ମୁଁ ଜାଣିନଥିଲି ଖ୍ରୀଷ୍ଟିଆନ ବୋଲି, କାହିଁକିନା ତା ନାଁଟା ଅଜିତ ମଣ୍ଡଳ। ଆଉ ଅଜିତ ମଣ୍ଡଳରୁ ଆମେ କେମିତି ମାନେ ଆମ ହିନ୍ଦୁ ନା, ତ ମୁଁ କେବେ ତା କାଷ୍ଟ ମାନେ ତା ରିଲିଜନ୍ ଉପରେ ମୁଁ କେବେ ପଚାରିନି। ମୁଁ ତ ସେତେବେଳେ ଏ ଶିବରାତ୍ରି ଉପରେ କେବେ ଦେଖିନି କହିଲା, ମୋର ସେତେବେଳେ ଡାଉଟ୍, ମୁଁ ଦେଖିନୁ ଶିବରାତ୍ରି କେବେ ଦେଖିନୁ, ଏଇଟା ତ ମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି, ତୁ କେବେ ଦେଖିନୁ କେମିତି? ତାପରେ ମୁଁ ତ ଜାଣିଲି ଯେ ଖ୍ରୀଷ୍ଟିଆନ ଇଏ ମାନେ କନଭର୍ଟ ହେଇଛି। ତାପରେ ବି ସେ ମୋତେ ମାନେ ମନା କଲାନି କି ମୁଁ ଯିବିନି ବୋଲି। ସେ ମୋ ସାଙ୍ଗରେ ଆସିଲା, ଏଠି ବସିକି ଦୀପ ଜାଳୁଛି, ଦୀପ ଜାଳୁଛି।
ହୁଁ, ଆଉ ଗୋଟେ ପଏଣ୍ଟ କ'ଣ କହିଲ?
କ'ଣ?
ଏବେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ସମସ୍ତେ ଲୋକ କହନ୍ତି କନଭର୍ଟେଡ଼ ମାନେ ଯେଉଁ କ'ଣ କହନ୍ତି ଚାଉଳ ବସ୍ତା ପାଇଁ, ଇଏ ପାଇଁ, ସିଏ ପାଇଁ ଯେଉଁ
ହଁ, ମୁଁ ଶୁଣୁଥିଲି ଏଇଟା, ମାନେ ପଇସା ପାଇଁ।
ସେଇଗୁଡ଼ାକ ନା ରିଆଲିଟି ନୁହଁ ହେଲା। ଦେଖ, ଏବେ ଦେଖ, ଗୋଟେ ଲୋକ ନା କ'ଣ କହିଲ, କେବେ ବି ଏମିତି ଗୋଟେ ମଣିଷ କଣ ଗୋଟେ ଚାଉଳ ପାଇଁ, ପଇସା ପାଇଁ ଜଣେ ଲୋକ ନିଜ ଧର୍ମକୁ ଚେଞ୍ଜ କରିବ?
ଆରେ ନା ନା ନା।
ସେଇଟା
ମୁଁ ଦେଖୁଥିଲି ଗୋଟେ ଡିବେଟ୍ ଚାଲିଥିଲା ଗୋଟେ କୋଉ ନ୍ୟୁଜ୍ ଚ୍ୟାନେଲରେ, କ'ଣ ତା ନାଁ ତ ମୁଁ ଜାଣିନି, କିନ୍ତୁ ସିଏ କହିଲେ ନା ନା, ମୁଁ ସେତେବେଳେ ପ୍ରୋବ୍ଲେମରେ ପଡ଼ିଥିଲି, ମୋତେ ସେତେବେଳେ ଖ୍ରୀଷ୍ଟିଆନ ଲୋକ ସାହାଯ୍ୟ କଲେ, ତ ସେଥିପାଇଁ ମୁଁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲି। ମୁଁ କହିଲି, ଯଦି ମୁସଲମାନ ଲୋକ ଆସି ସାହାଯ୍ୟ କରିବେ, ତାପରେ ତ ମୁସଲମାନ ବି ହେଇଯିବୁ। ତ ସେଇ ଲୋକଟା ଗୁଡ଼ାକ ମୋତେ ଭାରି ରାଗ ଲାଗେ।
ନାଇଁ, ଏକ ଦେଖ, ସେଇଟା ଆକ୍ଚୁଆଲି ରିଆଲିଟି କ'ଣ ଦେଖ, ଏବେ ଜଣେ ଲୋକ ଯଦି ସାହାଯ୍ୟ କଲା, ତା ମାନେ ନୁହଁ କି ସିଏ ଖ୍ରୀଷ୍ଟିଆନିଟି ହେଇଯିବ କି ମାନେ ଯେକୌଣସି ଧର୍ମ ବି ଚେଞ୍ଜ କରେ, ସେମିତି ନୁହଁ। ଏଇଟା ଗୋଟେ ସ୍ୱଇଚ୍ଛା ନିଜର ଗୋଟେ ମାନେ କ'ଣ କହନ୍ତି ଗୋଟେ ଏଇଟା ଗୋଟେ ଫ୍ରିଡ଼ମ୍ଟା। ଏବେ ଦେଖ, ମୋତେ ଯଦି ଭଲ ଲାଗିଲା ହିନ୍ଦୁ ଧର୍ମ, ତ ମୁଁ ଡେଫିନେଟଲି ହିନ୍ଦୁ ଧର୍ମ ଗ୍ରହଣ କରିବି। ସେମିତି ଏଥିରେ କାହାକୁ ମାନେ ଜବରଦସ୍ତି କେବେ କରାଯାଏନି। ଏବେ ଯେଉଁ ବହୁତ ଗୁଡ଼ା ଯେଉଁ କହନ୍ତି ମାନେ ଜବରଦସ୍ତି କନଭର୍ଟ ସବୁ କରାଯାଏ। ମାନେ ଗୋଟେ ଏମିତି ଏବେ ସିଚୁଏସନ୍ଟା ହେଇଛି, ମାନେ ଭାଇ ଭାଇ ଆମର ଯେମିତି ଅଛୁ, ସାଙ୍ଗସାଥି ମଧ୍ୟରେ ବି ଗୋଟେ ମାନେ କ'ଣ କହନ୍ତି, ଗୋଟେ ଅଲଗା ଟାଇପ୍ ଗୋଟେ ମାଇଣ୍ଡ ସେଟ୍ ବି ଗୋଟେ ମାନେ କ୍ରିଏଟ୍ ହେଉଛି। ତାପରେ ଗୋଟେ ଭାଇ ଭାଇ ସମ୍ପର୍କ ଭିତରେ ବି, ସାଙ୍ଗସାଥି ସାଙ୍ଗ ମଧ୍ୟରେ ମାନେ ଗୋଟେ ଶତ୍ରୁତା ଟାଇପ୍ ଗୋଟେ ଇଏ ଅଛି, ମାନେ ଧର୍ମକୁ ନେଇକି। ତ ଏଇଟା ଆକ୍ଚୁଆଲି ଏମିତି ହେବା କଥା ନୁହଁ କି ଶତ୍ରୁତା ମାନେ ଧର୍ମକୁ ନେଇ ଗୋଟେ।
ମାନେ ଯେହେତୁ ଆମ ଦେଶ ଧର୍ମ ନିରପେକ୍ଷ ଦେଶ, ତ ଏଠି ସମସ୍ତେ ଆମେ ମିଶିକି ଭାଇ ଭାଇ ଭଳିଆ ଚଳିବା ଉଚିତ। ତ ଏଇସବୁ ଭଲ କଥା ନୁହେଁ। ଆମେ ଆଉ ସେ ବେଶୀ ଡିଟେଲ୍ସକୁ ଯିବାନି, କଣ୍ଟ୍ରୋଭର୍ସି ନହେଲେ ହେଇଯିବ, ଆମକୁ ଲୋକ ପୁଣି ଖରାପ ମାନେ।
ସେଇଟା ହିଁ।
ଓକେ।
କିନ୍ତୁ ଏବେ ଆଉ ଗୋଟେ ସେଇଟା ହିଁ ପଏଣ୍ଟ ହେଲା, ଏବେ ଲୋକ ଯେଉଁ କହନ୍ତି ମାନେ ସେଇଟା ହିଁ ହେଲା, କିନ୍ତୁ ରିଆଲିଟି ଆକ୍ଚୁଆଲି ଅଲଗା ଆସିଲା। ଲୋକମାନେ ଦେଖ କାହା ଥ୍ରୁରୁ ଶୁଣିକି ମାନେ ନିଜେ କେବେ ଲୋକ ଦେଖ ଏବେ ସମସ୍ତେ ଗୋଟେ ହେଲ୍ପ କରିବେ, ତ ସେଇଟା ଯଦି ଜଣକୁ ଯଦି ସାହାଯ୍ୟ କରୁଛି, ସେଗୁଡ଼ାକୁ ଦେଖି ଲୋକମାନେ ଅଟୋମେଟିକଲି ମାଇଣ୍ଡକୁ ନେଇଛନ୍ତି କି ଏଇଟା ଭାଇ ଧର୍ମ ପରିବର୍ତ୍ତନ କରିବେ। ଆରେ ସେଇଟା କିଛି ନୁହଁ। ଏବେ ଧର୍ମ ଭାଇ ଗୋଟେ ମନୁଷ୍ୟ ତା ସ୍ୱ ଇଚ୍ଛା। ଯଦି ଦେଖ ଏବେ ଦେଖ, ତମ ଯଦି ମୁଁ କହିବି ତମ ଖ୍ରୀଷ୍ଟିଆନ ତମେ ହେଇଯିବ କି? ପସିବଲ୍ ନୁହେଁ। ସେଇଟା ଗୋଟେ ସ୍ୱ ଇଚ୍ଛାରେ ମୋତେ ଭଲ ଲାଗିଲା ମୁଁ ଖ୍ରୀଷ୍ଟିଆନ ହେଇଯିବି, ତାଙ୍କୁ ଭଲ ଲାଗିବ ସେ ହିନ୍ଦୁ ହେଇଯିବ। ସେଇଟା ହେଉଛି କଥା। ଏବେ ଏଇଟା ଅଛି ଗୋଟେ କ'ଣ କୁହନ୍ତି, ଗୋଟେ ବିଶ୍ୱାସର କଥା ଏବେ।
ଓକେ, ହଉ।
ହଉ।
ବସିକି ତୁ ଦୀପ ଜାଳିଲୁ, ତତେ କେମିତି ଫିଲ୍ ହେଲା? ଯେତେ ସମୟ ବସିକି ଦୀପ ଜାଳିଲୁ, ତ କେମିତି ଫିଲ୍ ହେଲା?
ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଭରା ଲାଗିଲା। ଏବେ ଦେଖ।
ଏ ଦୀପ କାହାକୁ ଡେଡିକେଟ୍ କରାହଉଛି ଜାଣିଛୁ? ମହାଦେବଙ୍କୁ।
ମହାଦେବ ଶିବଟି। ଶିବ ମହାଦେବ ମହାପ୍ରଭୁ।
ଶିବଙ୍କ ବିଷୟରେ କ'ଣ ଜାଣିଛୁ?
ଶିବଙ୍କ ବିଷୟରେ ତ ମୁଁ ଏତେ କିଛି ଜାଣିନି, କିନ୍ତୁ ମୁଁ ଶୁଣିଛି ମାନେ ଆଜି ଭଳି ଦିନରେ ଏଇ ଶିବଙ୍କର କ'ଣ ମ୍ୟାରେଜ୍ ବୋଧେ ନା କ'ଣ ହେଇଗଲା ବୋଲି ମୁଁ ଶୁଣିଥାଏ। ତ ସେଥିଲାଗି ଶିବରାତ୍ରି କ'ଣ ପାଳନ କରାଯାଏ।
ତ ଯାହା ବି ହଉ, ସମସ୍ତଙ୍କ ଧର୍ମ ସମସ୍ତଙ୍କ ପାଇଁ ବଡ଼, କିନ୍ତୁ ଆମ ଦେଶରେ ସମସ୍ତେ
ସେଇଟା ବି କଥା। କିନ୍ତୁ ଆଉ ଗୋଟେ କଥା କ'ଣ କହିଲ, ଏ ଧର୍ମକୁ ନେଇକିନା ମାନେ ଗୋଟେ ଭାଇ ଭାଇ ପ୍ରତି ମାନେ କ'ଣ କହନ୍ତି,
ଘୃଣା ଭାବ,
ହିଂସା ଭାବ ହେଇକି ମନେ ରଖିବା କଥା ନୁହଁ। ଏବେ ଦେଖ, ଜଣେ ଯେଉଁ ବି ଯଦି ଯାଉଛି ତ ସ୍ୱଇଚ୍ଛାରେ
ଆକ୍ଚୁଆଲି ମୁଁ ତା ସାଙ୍ଗରେ ଯେତେବେଳେ ଜବ୍ କରୁଥିଲି ଭୁବନେଶ୍ୱରରେ, ବର୍ଷେ ଖଣ୍ଡେ ତା ସାଙ୍ଗରେ ମୁଁ ରହିଛି, ଆଉ ତାକୁ ମୁଁ ଚିହ୍ନିବାର ବୋଧେ 2 ବର୍ଷ ଖଣ୍ଡେ ହେଇଯିବ। କିନ୍ତୁ ଆମ ଭିତରେ ଏଇ ଜିନିଷ ଉପରେ କେବେ ଆମର କୋଶ୍ଚିନ୍ ଉଠିନଥିଲା। ଆଜି ମୁଁ ଜାଣିଲି ବୋଲି ତାକୁ ମୁଁ ପଚାରିଲି, ଏତେ କଥା ଆଜି ମୁଁ ଜାଣିବାକୁ ମିଳିଲା। ତ ଓକେ, ଆମେ ଆଉ ଏଇ ବିଷୟରେ ବେଶୀ ଡିସ୍କସନ୍ କରିବାକୁ ଚାହୁଁନୁ। ବର୍ତ୍ତମାନ ଆମେ ଯାଉଛୁ। ଆଉ ବର୍ତ୍ତମାନ ମୁଁ ଅଛି ଭାସ୍କରେଶ୍ୱର ମନ୍ଦିରରେ। ଓକେ, ଚାରିପଟେ ବୁଲିକି ଦେଖେଇଦେବି, କାହିଁକିନା ଯେତେବେଳେ ଦୀପ ଜଳୁନି ପୁରା ମସ୍ତ ଲାଗୁଛି। ବାহ! ଭାଇ, ଦେଖୁଛନ୍ତି ତ, ସମସ୍ତେ ଏଠି ଦୀପ ଜାଳୁଛନ୍ତି, ତା ଭିତରକୁ ଯାଇକି ଦର୍ଶନ କରୁଛନ୍ତି। ଆଉ ମୋତେ ଯିବାର ଅଛି ପୁରୀ ଏବେ ରାତିରେ, କାହିଁକିନା ସେଠିକାର ମହାଦୀପ ମୋତେ ଦେଖିବାର ଅଛି ଉଠିବାର। ତ ଚାଲନ୍ତୁ ଯିବା ଡାଇରେକ୍ଟ ପୁରୀ। ଯେତିକି ମନ୍ଦିର ଦେଖିଲି ବଢ଼ିଆ ଲାଗିଲା। ମୁଁ ଏଇ ଜାଗାରେ କେବେ ଶିବରାତ୍ରି ଦେଖିନଥିଲି, ସେଥିପାଇଁ ଏଠିକି ଆସିଥିଲି। ତ ବର୍ତ୍ତମାନ ଯିବା ଆମ ନିଜ ଜାଗାକୁ, ପୁରୀ ଲୋକନାଥ ମନ୍ଦିର। ସେଠି ମହାଦୀପ ଉଠିଲା ବେଳକୁ ହେଇଯାଇଥିବ ରାତି 4ଟା 5ଟା ହେଇଯାଇଥିବ। ଓକେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରୀ ଲୋକନାଥ ମନ୍ଦିରରେ। ଆଉ ଏଠି ତ ସବୁବେଳେ କ୍ରାଉଡ଼ ଅଧିକା ଆଉ ଲୋକମାନେ ଦୀପ ଜାଳୁଛନ୍ତି। ମହାଦୀପ ଉଠିଲା ବେଳକୁ ଏଠି ବହୁତ ଲେଟ୍ ହୁଏ, 4ଟା 5ଟା ହେଇଯିବ। ତ ଆମେ ବି ଚାଲନ୍ତୁ ଟିକେ ବୁଲିଯିବା, ତାପରେ ଦୀପ ଜାଳିବା ବସିକି। ଆଉ ତ ଗାଇଜ, ମହାଦୀପ ଉଠିବା ପାଇଁ ଆମେ ଅପେକ୍ଷା କଲୁ 5ଟା ପର୍ଯ୍ୟନ୍ତ। ଆଉ ଆମ ପେସେନ୍ସ ନାହିଁ, ସେଥିପାଇଁ ପଳେଇ ଆସିଲୁ। ପ୍ରବଳ ନିଦ, ଦିନ ସାରା ବୁଲି ବୁଲି ପୁରା ଟାୟାର୍ଡ଼। ଆଜି ଆମ ଜାଗର ସରିଗଲା ବିନା ମହାଦୀପ ଦେଖିକି। ଆଉ କ'ଣ କରିବୁ, ନିଦ ପ୍ରବଳ ଲାଗିଲାଣି।
ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା, ଆମେ ପଳେଇ ଆଇଲୁ ଘରକୁ। ହର ହର ମହାଦେବ।
ହର ହର ମହାଦେବ।